ଧନ୍ୟବାଦ ଦେବି ଆମର ସମସ୍ତ OCA ମେମ୍ବରମାନଙ୍କୁ ଆଉ ସରକାରଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ ଯେ କାଲି ବହୁତ ଏକ୍ସାଇଟମେଣ୍ଟ ଫ୍ୟାନ୍ ଥିଲେ ବହୁତ ଯେ କ୍ରିକେଟ୍ ମ୍ୟାଚ୍ ଉପରେ ବହୁତ ମଧ୍ୟ ଦେଖୁଥିଲେ। ବହୁତ ମଧ୍ୟ କିଏ ଆସିପାରିନଥିଲେ ଷ୍ଟାଡ଼ିୟମକୁ, ଘରେ ମଧ୍ୟ ବସି ଟିଭିରେ ଦେଖୁଥିଲେ। ଯାହାକି କାଲି ମ୍ୟାଚ୍ଟି ବି ୱାନ ସାଇଡ୍ ହେଲା, ଟି20 ମ୍ୟାଚ୍ଟି। ଇଣ୍ଡିଆ ବି ଭଲ ପରଫର୍ମାନ୍ସ କଲା ଆଉ ଓଡ଼ିଶା ନିଜେ establish itself as a cricket hub ବୋଲି ଗୋଟେ ଇଷ୍ଟାବ୍ଲିଶ କରିଛି, ଯାହାକି ଓଡ଼ିଶାର 12ଟି ଷ୍ଟାଡ଼ିୟମ୍ ପରିଚୟ ହେଉଛି କ୍ରିକେଟ୍ ହବ୍। ସେଥିପାଇଁ କଟକ ହେଉଛି ଗର୍ବ ଗୌରବ ଓଡ଼ିଶାର। ମଧ୍ୟ କାଲି ମ୍ୟାଚ୍ ବହୁତ ସ୍ମୁଥରେ ହେଇଛି, କୌଣସି ଡିଷ୍ଟର୍ବାନ୍ସ ମଧ୍ୟ ନାହାନ୍ତି ଆଉ କୌଣସି ମଧ୍ୟ ଭାଇଲେନ୍ସ ମଧ୍ୟ ନାହାନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଖେଳ ହେଇଛି। ନିଶ୍ଚୟ ଆପଣ ଦେଖିବେ, ନୂଆପଡ଼ା ଇଲେକ୍ସନ୍ ଯେମିତି ହେଲା, କାଲି ଟି20 ମ୍ୟାଚ୍ ମଧ୍ୟ ସେମିତି ହେଲା, ୱାନ୍ ସାଇଡ଼୍ ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।